ପାଳସାହି ସେବା ସମବାୟ ସମିତିରେ ଅନିୟମିତତା ଅଭିଯୋଗ। ନଥିପତ୍ର ପୋଡ଼ାଯିବାଠାରୁ ଚାଷୀଙ୍କ ଋଣ ଟଙ୍କା ହେରଫେର ପର୍ଯ୍ୟନ୍ତ ଅଭିଯୋଗ। ବାଇପାସ୍ ସ୍ଥିତ SARCS କାର୍ଯ୍ୟାଳୟରେ ଯୁଗ୍ମ ତଦନ୍ତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ପାଳସାହି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପାଳସାହି ସେବା ସମବାୟ ସମିତିକୁ ନେଇ ଉଠିଥିବା ବିଭିନ୍ନ ଅନିୟମିତତା ଓ ଆର୍ଥିକ ହେରଫେର ଅଭିଯୋଗର ଆଜି ଯୁଗ୍ମ ତଦନ୍ତ ଅନୁଷ୍ଠିତ ହୋଇଛି।
ତଦନ୍ତ ତ ଆଜି ତାଙ୍କ ରେକର୍ଡ଼ ଦେଖିକି କରାଗଲା। ଯାହା କିଛି ହେଲା ଆମେ ରିପୋର୍ଟ ତଦନ୍ତ ସବୁ କଲୁ, କିନ୍ତୁ ଯାହା କିଛି ହେଲା ସମସ୍ତେ ସହଯୋଗ କଲେ। ତାପରେ ଆମେ ଆବଶ୍ୟକ ରିପୋର୍ଟ ଆମ ଅଥରିଟିକୁ ପ୍ରଦାନ କଲୁ। ତାର ସମାଧାନ କିଛି ନାହିଁ। ବହୁତ ଆଗରୁ ଜଣେ ସେକ୍ରେଟାରୀ ଥିଲେ, ସେ ତାଙ୍କର ମୃତ୍ୟୁ ହେଇଛି। ସେ ମ୍ୟାକ୍ସିମମ୍ କମ୍ପ୍ଲେନ୍ ଆସିଲା ଯେ ସେଇ ସମୟରେ ସେ ବହୁତ ଦୁର୍ନୀତି କରୁଛନ୍ତି। ସେ ଲୋକ ତ ମରିଗଲେଣି, ତାଙ୍କୁ ତା ବିଷୟରେ ଆଉ କିଛି ତଦନ୍ତ କରିକି ଆଉ କ'ଣ କିଛି ଲାଭ? ପୁରୁଣା ସମୟରେ ଥିଲା, ପୁରୁଣା ସମୟରେ ଗଡ଼ି ଗଡ଼ି ଆସୁଛି ଯେ ଏମିତି ରଞ୍ଜୁ ମାଝୀ ବୋଲି ଜଣେ ସେକ୍ରେଟାରୀ ଥିଲେ, ଏମିତି ଲୋକଙ୍କ କତିରୁ ସାଇନ୍ କରିଦେଇକି ପଇସା ଉଠେଇ ନେଲେ। ତେଣୁ ସେ ତ ମରିଗଲେଣି, ତାପରେ ଆଉ ତଦନ୍ତର କିଛି ଅଗ୍ରଗତି ମାନେ ଭିତିରିଆ କିଛି ନାହିଁ। ଲୋକ ତାଙ୍କ ଅଭିଯୋଗ କହିଲେ କ'ଣ କିଏ ଗଣ୍ଡଗୋଳ କଲା, ହେଲାନି, ଏଠି ହେଲା, ସେଇ ବିଷୟରେ ଆଉ କିଛି ନା। ଆମର ଫସଲ ବୀମା ତ ଚାଲିଛି, ଲୋକଙ୍କର ଧାନ ରେଜିଷ୍ଟ୍ରେସନ ଆରମ୍ଭ ହେଇଛି, ଧାନ ରେଜିଷ୍ଟ୍ରେସନ ଆରମ୍ଭ ହେବ, ଶାନ୍ତି ଶୃଙ୍ଖଳା ସହିତ ହେବ, ସମସ୍ତେ ସହଯୋଗ କରିବାକୁ କହିଲେ କିଛି ଅସୁବିଧା ନାହିଁ, ଠିକ୍ ଠାକ୍।
ସୋସାଇଟିରେ ଆମର ଜିଲ୍ଲାପାଳଙ୍କୁ ଆମେ କୋଶ୍ଚେନ୍ କରିଥିଲୁ ଯେ ସୋସାଇଟିରେ ବିଭିନ୍ନ ପ୍ରକାର ନଥିପତ୍ର ପୋଡ଼ାଯାଇଛି, ତା ସହିତ ବିଭିନ୍ନ ପ୍ରକାର ନିଯୁକ୍ତିର ମଧ୍ୟ ଦୁର୍ନୀତି ହେଇଛି। 4 ବର୍ଷ ଧରି ଆପଣଙ୍କର ଚାଷୀ ସଭା ହୋଇନାହିଁ ଏବଂ ତା ସହିତ ବହୁତ ସମସ୍ୟା ମଧ୍ୟ ଅଛି। କିନ୍ତୁ ଏ ସମସ୍ୟା ବାବଦରେ ଆମେ ARC, DRC ସାର୍ଙ୍କୁ, ମ୍ୟାଡ଼ାମଙ୍କୁ ମଧ୍ୟ ବହୁ ଅବଗତ କରାଇଲା ପରେ ମଧ୍ୟ ଯେତେବେଳେ ଅଣଦେଖା କଲେ, ତାଙ୍କ ନାକ ତଳେ ଏ ସମସ୍ୟା ଘଟୁଛି, ସେତେବେଳେ ଆମେ ଜିଲ୍ଲାପାଳ ଅଫିସକୁ ଅଭିଯୋଗ କଲୁ। ଜିଲ୍ଲାପାଳଙ୍କୁ ଅଭିଯୋଗ କଲା ପରେ ଜିଲ୍ଲାପାଳ କ'ଣ କଲେ ନା ତା'ର ତଦନ୍ତ 45 ଦିନ ପରେ ଆମକୁ ପରାମର୍ଶ ଦେଲେ ଯେ ତଦନ୍ତ ହେବ ପାଇଁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଯେହେତୁ ଅଫିସ ଯାଇଥିଲେ ସେଠି ତଦନ୍ତ କରିବା ପାଇଁ, ସେଠି ତ ବହୁ ଅଶାଳୀନ ମଦ୍ୟପ ବ୍ୟକ୍ତିର ଲୋକ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କଲେ, ଯାହାଫଳରେ କି ସେଠି ସମାଧାନ ହେଇପାରିଲା ନାହିଁ। ପରବର୍ତ୍ତୀ ସମୟରେ ଆମକୁ ଯେଉଁ ଅଧିକାରୀ ଦୁଇ ଜଣ ଯାଇଥିଲେ, ତ୍ରିପାଠୀ ସାର୍ ଏବଂ ଟୁଡୁ ସାର୍, ସେମାନେ କହିଲେ କି ଆମେ ARC ଅଫିସକୁ ଡାକିବୁ, ଆପଣଙ୍କର ତଦନ୍ତ ହେବ। କିନ୍ତୁ ଆଜି ମଧ୍ୟ ତଦନ୍ତରେ ଆଲୋଚନା କରାଗଲା, କିନ୍ତୁ ଆମର କୋଶ୍ଚେନ୍ ଥିଲା ଯେ ପ୍ରୋଟୋକଲ୍ ଅନୁଯାୟୀ ଆପଣ ଯାହା ଯାହାଙ୍କୁ ଚିଠି କରିଛନ୍ତି ସେମାନେ ଉପସ୍ଥିତ ରୁହନ୍ତୁ, ସେଇମାନଙ୍କ ସହିତ ଆମର କିଛି ଆପଣଙ୍କ ସହିତ ଆଲୋଚନା ହେବ। କିନ୍ତୁ ସିଏ କ'ଣ କଲେ ନା, ମୁଁ ଦେଖିଲି ଅଫିସର ମଧ୍ୟ ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ଖାଲି ଆମ ସହିତ କଥାରେ ହଁ ହଁ ମାରୁଛନ୍ତି, କିନ୍ତୁ ଭିତିରି ସମ୍ପର୍କ ବହୁତ ରହିଛି, ଯାହାଫଳରେ କି ବିଭିନ୍ନ ପ୍ରକାର ମୋ ସାଙ୍ଗରେ ଲୁନି ମଧ୍ୟ ଆସିଥିଲେ। ଗୋଟେ ଚାଷୀଙ୍କୁ ମିନିମମ୍ 3 ଲକ୍ଷ ଟଙ୍କା ଋଣ ଦେଇପାରିବ, କିନ୍ତୁ ସେ ଲୋକ ଆସି 4 ଲକ୍ଷ ଟଙ୍କା ଋଣ ପାଇଛି, କିନ୍ତୁ ସିଏ କେମିତି ଋଣମୁକ୍ତ ହେବ ସେଭଳିଆ ମଧ୍ୟ ଦେଖାଯାଇ ନାହିଁ, ଯାହା ଫଳରେ କି ସେ ପରିବାର ବର୍ତ୍ତମାନ ମାନସିକ ସ୍ଥିତିରେ ଅଛି। କିନ୍ତୁ ଆମେ ଆଶା କରୁଛୁ ଯେ ଅଫିସରଙ୍କ ଠାରୁ ଆଶା କରୁଛୁ, ଜିଲ୍ଲାପାଳଙ୍କ ଠାରୁ ଆଶା କରୁଛୁ ଯେ ତଦନ୍ତ ସଠିକ୍ ରୂପେ କରାଯାଉ ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଆସି ସମସ୍ୟାରୁ ମୁକ୍ତ କରାଯାଉ। ଏବଂ ସେଠି ଯେଉଁ ଅଧିକାରୀ ଜଣେ ଅଛନ୍ତି, ସେମାନେ ଯେହେତୁ ଦୁର୍ନୀତିରେ ସେମାନଙ୍କର ସଠିକ୍ ତଥ୍ୟ ନାହିଁ, ସର୍ଭିସ୍ ବୁକ୍ ନାହିଁ, ଚାକିରି କରିଛନ୍ତି, ସେମାନଙ୍କୁ ଆଉଟ୍ କରାଯାଇ ସେଠି ନୂଆ ନିଯୁକ୍ତି, ପୂର୍ଣ୍ଣ ନିଯୁକ୍ତି କରାଗଲେ ଏଭଳି ସମସ୍ୟା ଆଉ ଦୁଇ ପଞ୍ଚାୟତରେ ଦେଖାଯିବ ନାହିଁ।
ଗୋଟେ ତ ସାର୍ କହିଲେ ଯେ ଯାହା ହେଇଯାଇଛି ହେଇଯାଇଛି, ତା ଭିତରେ ଆଉ କିଛି କରିହେବନି। ତେଣୁ ଆଗାମୀ କ'ଣ ହେବ ସେ ବିଷୟ ନେଇକି ଆମେ ସବୁ ସଚେତନ ରହିବୁ ଏବଂ ସେକ୍ରେଟାରୀ ମଧ୍ୟ କହିଦେଉଛୁ ଯେ ସିଏ ବି ସେ ଠିକ୍ ଅନୁସାରେ କାମ କରିବେ, ନିୟମ ଅନୁସାରେ କାମ କରିବେ। କିନ୍ତୁ ଗତ ଯେଉଁ ସେକ୍ରେଟାରୀ ଥିଲେ ତାଙ୍କ ଅମଳରେ ଯେଉଁ ଦୁର୍ନୀତି ଗୁଡ଼ାକ ହେଇଯାଇଛି, ସେଇଗୁଡ଼ାକ ଚାଷୀ ବହୁତ ଆଜ୍ଞା କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି।
ଏଠାରେ ଉଲ୍ଲେଖଯୋଗ୍ୟ ଯେ ଉପରୋକ୍ତ ସମସ୍ତ ଅଭିଯୋଗ ଅଭିଯୋଗକାରୀମାନଙ୍କ ପକ୍ଷରୁ ଉଠାଯାଇଛି। ଏହାର ସତ୍ୟତା ଏପର୍ଯ୍ୟନ୍ତ ତଦନ୍ତରେ ପ୍ରମାଣିତ ହୋଇନାହିଁ। ଆଜି ଅନୁଷ୍ଠିତ ଯୁଗ୍ମ ତଦନ୍ତ ଓ ପରବର୍ତ୍ତୀ ତଦନ୍ତ ରିପୋର୍ଟ ପରେ ହିଁ ଅଭିଯୋଗଗୁଡ଼ିକର ପ୍ରକୃତ ସତ୍ୟତା ସ୍ପଷ୍ଟ ହେବ। ସମିତି କର୍ତ୍ତୃପକ୍ଷ କିମ୍ବା ଅଭିଯୋଗରେ ଉଲ୍ଲେଖିତ ଅନ୍ୟ ପକ୍ଷଙ୍କର ପ୍ରତିକ୍ରିୟା ମିଳିଲେ ତାହାକୁ ମଧ୍ୟ ଖବରରେ ସ୍ଥାନ ଦିଆଯିବ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।